ରାଜ୍ୟସ୍ତରୀୟ ଯୋଗ ଓ ସତରଞ୍ଜ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ନେଇ ଏକ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ଆଜି ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଆସନ୍ତା 8 ତାରିଖରୁ 10 ତାରିଖ 3 ଦିନ ଧରି ରାଜ୍ୟସ୍ତରୀୟ 14 ଓ 17 ବର୍ଷୀୟ ଛାତ୍ରଛାତ୍ରୀଙ୍କୁ ନେଇ ଯୋଗ ଓ ସତରଞ୍ଜ ପ୍ରତିଯୋଗିତା ସ୍ଥାନୀୟ ବିବି ହାଇସ୍କୁଲଠାରେ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରତ୍ୟେକ ଜିଲ୍ଲାରୁ 30 ଜଣ ପ୍ରତିଯୋଗୀ ଭାଗ ନେବେ। ଏହି ପ୍ରତିଯୋଗିତାରେ ଶୀର୍ଷ ସ୍ଥାନରେ ରହୁଥିବା ବଛା ବଛା ପ୍ରତିଯୋଗୀଙ୍କୁ ରାଜ୍ୟ ବାହାରକୁ ଯଥା ଦିଲ୍ଲୀ, ତାମିଲନାଡୁ ଭଳି ରାଜ୍ୟକୁ ଯାଇ ନିଜର ଦକ୍ଷତା ପ୍ରଦର୍ଶନ କରିବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
700 ପାର୍ଟିସିପାଣ୍ଟ ଆମର ରହିବେ। ଆମର ସେମାନଙ୍କ ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଆ ପୂର୍ବରୁ ଆମର ପ୍ରିପାରେଟରୀ ମିଟିଂ ମଧ୍ୟ ପିଇଟିମାନଙ୍କୁ, ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଧରିକି ଅନୁଷ୍ଠିତ ହୋଇଯାଇଛି। ସେମାନଙ୍କର ରହିବା ପାଇଁ ବିବି ହାଇସ୍କୁଲ ଏବଂ SD girls ହାଇସ୍କୁଲରେ ବ୍ୟବସ୍ଥା କରାହେଇଛି। ଭେହିକିଲର ବ୍ୟବସ୍ଥା ମଧ୍ୟ କରାହେଇଛି। ଫୁଡ଼ିଂ ଆରେଞ୍ଜମେଣ୍ଟ ଆମେ ବିବି ହାଇସ୍କୁଲରେ କରିଛୁ। ପିଲାମାନଙ୍କର ଯେମିତି ସେମାନେ ଆସିକି ସେଫଲି ଏଠି ଖେଳାଖେଳି କରିବେ, ସେଥିପାଇଁ ଆମେ ସବୁ ପ୍ରକାର ଷ୍ଟେପ୍ ନେଇଛୁ।
ଏହାପରେ କୋଉଠିକି ଯିବେ ଏଠୁ ସିଲେକ୍ଟେଡ୍ ହେଲା ପରେ?
ପିଲା ସିଲେକ୍ଟ ହେଲା ପରେ ଦିଲ୍ଲୀ ଆଉ ଅଗରତାଲା ଯିବେ, ଆଉ ଚେସ୍ ପିଲାମାନେ ଯିବେ ତାମିଲନାଡ଼ୁ।
Thank you.